ନୀଳଗିରିରେ ଜଳ ପ୍ରଳୟ, ଘରେ ପଶିଛି ପାଣି। ଜଳ ନିଷ୍କାସନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟର ସ୍ଥିତି ସଙ୍ଗୀନ ହୋଇଥିବାବେଳେ ନୀଳଗିରି ଅଞ୍ଚଳରେ ସମାନ ସ୍ଥିତି ଉପୁଜିଛି। ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟ ବେହାଲ, ଆଉ ଏପଟେ ଭାସୁଛି ଜଳ।
କ'ଣ ହେଇଛି ଆପଣଙ୍କର? ଘରେ ପାଣି ପଶିଛି?
ଘର ସବୁ ତ ଭାଙ୍ଗିଗଲା ଏ ବର୍ଷା ପାଣିରେ। ଆଉ ଦେଇକି ମୋ ଛୁଆଙ୍କର ସବୁ ସାର୍ଟିଫିକେଟ୍, ଦୁଇ ଦୁଇଟା ଛୁଆଙ୍କର ସାର୍ଟିଫିକେଟ୍ ସବୁ କିଛି ଖୋଲିପାରୁନି। ସବୁ ସେ କାଦ ପାଣିରେ ବୁଡ଼ିଗଲା। ମୋ ଛୁଆଙ୍କ ଭବିଷ୍ୟତ ଏଇନା କ'ଣ ହେବ?
କ'ଣ କ'ଣ ସବୁ ନଷ୍ଟ ହେଇଛି ଘରରେ?
ସବୁ ଖଟ ନାହିଁ, ଗଡ଼ରେଜ, ମେସିନ୍, ମୋର ସିଲେଇ ମେସିନ୍ ଆଉ ଜିନିଷପତ୍ର ସବୁ। ଏତେ ପାଣି ଆମେ ଖୋଲି ପାଇଲେନି।
କେତେ ଟାଇମ୍ରେ ଘର ଭାଙ୍ଗିଲା କେମିତି?
ଏଇ ସକାଳ 4:30 5ଟା ବେଳେ। ରାତି ସାରା ପାଣି ଚାଲିଛି।
କେମିତି ବର୍ତ୍ତମାନ ଚଳୁଛନ୍ତି? ଖିଆପିଆ କେମିତି କ'ଣ?
ଆମେ ଏଇନା ଖାଇବା ତ କିଛି ତ ନାହିଁ, ଆଉ ଖାଇବା କ'ଣ? ଘରେ ତ ସବୁ ଚାଉଳ ପତ୍ର ସବୁ ତ ଓଦା ହେଇଗଲା, ଆମେ ଖାଇବା କ'ଣ ଏଇନା? ଏ ସାହାଯ୍ୟ କିଛି ଘର ଭାଙ୍ଗି ଯାଇଛି, କିଛି ମିଳିନି, ଆମେ ଚଳିବା।
ଦେଖୁଛନ୍ତି ବର୍ତ୍ତମାନ
ଏନ୍ଏସିର 6 ନମ୍ବର ୱାର୍ଡ଼ରେ, ଆମର 1 ନମ୍ବର ୱାର୍ଡ଼କୁ ଆମ 6 ନମ୍ବର ୱାର୍ଡ଼ ପୁରା ଭିଡ଼ିକି ଆମ ଗୋଟିଏ ୱାର୍ଡ଼ କହିଲେ ଚଳେ। ଗୋଟିଏ ସାହି ଆମର କଦମ ସାହି ନାଁରେ ଯାଏ। ଆଜି ଆପଣ ଦେଖୁଥିବେ ଯେଉଁ ସମସ୍ୟା ସବୁ ହେଇଛି, ଏହା ପାଇଁ ଆମେ ଦୋଷ ଦେବା ନିଶ୍ଚିତ ଭାବରେ ଯଦିଓ ବର୍ଷାକୁ, କାରଣ ବର୍ଷା ଲଗାତାର ହେଲେ ମଧ୍ୟ ପ୍ରଶାସନ ତା ପାଇଁ ସଜାଗ ହେବାର ଥିଲା। ଯେଉଁମାନେ ଯେଉଁ ଆପଣ ଦେଖୁଥିଲେ ଆଉ ଟିକେ ପୂର୍ବରୁ ଆମର ସେ 1 ନମ୍ବର ୱାର୍ଡ଼ରେ ଯେଉଁ ଭାଙ୍ଗି ଯାଇଥିବା ଘରର ଯେଉଁ ସଦସ୍ୟମାନେ କହୁଥିଲେ ଯେ ପ୍ରଶାସନ ଏଥିପାଇଁ ହେଳା କରିଛି। ତେଣୁ ସେମାନେ ବାରମ୍ବାର ଜଣାଇଲେ ମଧ୍ୟ ଆମର ଡ୍ରେନେଜ୍ ସିଷ୍ଟମ୍ ଥିଲେ ମଧ୍ୟ ଡ୍ରେନେଜ୍ ଗୁଡ଼ିକ ଠିକ୍ ଟାଇମ୍ରେ ଆମର ସଫା ହୁଏ ନାହିଁ ନୀଳଗିରିରେ। ନୀଳଗିରିରେ ବିଶେଷ କରି ଡ୍ରେନେଜ୍ର ସିଷ୍ଟମ୍ ବି ଠିକ୍ ନାହିଁ। ଆପଣ 6 ନମ୍ବର ୱାର୍ଡ଼କୁ ବି ଯିବେ, ଦେଖିବେ ଯେ ଡ୍ରେନେଜ୍ ଗୋଟିଏ ସାଇଡ଼୍ରେ ଯିବା ପରିବର୍ତ୍ତେ ପୁଣି ତାକୁ ବାଙ୍କ, ମାନେ କେଉଁଠି 90 ଡିଗ୍ରୀ, କେଉଁଠି 30 ଡିଗ୍ରୀ, କେଉଁଠି 70 ଡିଗ୍ରୀ, ସେଭଳିଆ ଡ୍ରେନେଜ୍ କଲେ ଡ୍ରେନେଜ୍ଟା ଠିକ୍ ଭାବରେ ପରିଷ୍କାର ହୋଇପାରେ ନାହିଁ, ଯଦ୍ୱାରା କି ଆଜି ଆପଣ ଦେଖୁଛନ୍ତି ବିଭିନ୍ନ ସମସ୍ୟା ହେଇଛି। ଆଉ ନୀଳଗିରିରେ ଯଦି ନୀଳଗିରି ଭଳିଆ ଜାଗାରେ ଯଦି ଏତେ ମାନେ ଉଚ୍ଚରେ ଥାଇ ଆମେମାନେ ଯଦି ଆମର ଘର ଦ୍ୱାର ଭାଙ୍ଗିଯିବ ଏଇ ସାମାନ୍ୟ ବର୍ଷାରେ, ତାହେଲେ ଆମେ ଅନ୍ୟ ଯେଉଁଠି ସବୁ ପ୍ରୋବ୍ଲେମ୍ ହେଉଛି ପ୍ରଶାସନ ମାଧ୍ୟମରେ ତା ସମାଧାନ ନିହାତି ହେବା ଦରକାର। ଏଥିପାଇଁ ଆମ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ପ୍ରଶାସନ ଏହାର ବିହିତ କାର୍ଯ୍ୟ ଅନୁଷ୍ଠାନ ନେବା ଦରକାର ଏବଂ ଯେଉଁଠି ସବୁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ଭାବରେ ପରିଚାଳିତ ହୋଇପାରୁନି ତାକୁ ସୁଦୃଢ଼ ଭାବରେ କଲେ ଆମେ ନିଶ୍ଚିତ ଉପକୃତ ହେବା।
ତେବେ ନୀଳଗିରି ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବା ଫଳରେ ଅନେକ ସ୍ଥାନରେ ଘରେ ବି ପାଣି ପଶିଯାଇଥିବା ବେଳେ କିଛି ଲୋକଙ୍କ ଘର ବି ଭାଙ୍ଗିଛି, ଯାହାଫଳରେ ରାତି ତମାମ ଲୋକମାନେ ଚାହିଁ ରହି ନିଜ ଆସବାବପତ୍ରକୁ ସୁରକ୍ଷିତ ରଖିବା ପାଇଁ ଅନେକ ସଂଘର୍ଷ କରିଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ବୁଡ଼ି ଆଣ୍ଠୁଏ ପାଣି ହୋଇଥିବା ବେଳେ ବାଲେଶ୍ୱରରୁ ମୟୂରଭଂଜ 19 ନମ୍ବର ରାଜ୍ୟ ରାଜପଥ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ମୁଖ୍ୟ ରାସ୍ତା କଦମସାହି ନିକଟରେ ଜେସିବି ସାହାଯ୍ୟରେ ଖୋଳାଯାଇ ପାଣି କଢ଼ାଯାଉଛି, ଯାହାକି 1999 ମହାବାତ୍ୟା ସମୟରେ ହୋଇଥିବା ବନ୍ୟା ଆଦି ସ୍ଥିତିର କଥା ବି ମନେ ପକାଇ ଦେଉଛି। ତେବେ ନୀଳଗିରି ଅଞ୍ଚଳରେ 1, 2, 5, 7, 6 ଆଦି ୱାର୍ଡ ମାନଙ୍କରେ ବିଶେଷ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।